ଆଜ୍ଞା, ଇଏ ମଲ୍ଲିକା ଦେଖିଦେଲା କାହାକୁ? ନା ଦେବର୍ଷି ନାରଦଙ୍କୁ। ଦେଖିବା ମାତ୍ରକେ ପ୍ରଣାମ କରୁଛି। ଆଜ୍ଞା, ଯଦି ଗୁରୁଜନକୁ ଲଘୁଜନ ପ୍ରଣାମ କରିବେ, ଗୁରୁଜନଙ୍କର କର୍ତ୍ତବ୍ୟ ଲଘୁଜନକୁ ଆଶୀର୍ବାଦ କରିବେ।
ଏଇ ଏଇ
ଆପଣ ବୟସରେ ବଡ଼, ମୁଁ ଆପଣଙ୍କୁ ପ୍ରଣାମ କଲି, ଆପଣ କିଛି ନା କିଛି ଆଶୀର୍ବାଦ ଦେବେ ନା ନାହିଁ? ତାହେଲେ ଯେତେବେଳେ ମଲ୍ଲିକା ଦେବର୍ଷି ନାରଦଙ୍କୁ ପ୍ରଣାମ କଲା, ତାହେଲେ ଦେବର୍ଷି କଣ ଆଶୀର୍ବାଦ ଦେଲେ?
ଏଇ
କହିଲେ, ସହସ୍ରାଶିଷ ଢାଳି ଦେଲା ଋଷି ଆର୍ଯ୍ୟ ଯୁବକର କର ଆରେ କର ଧରି ଯୋଗ୍ୟ ସୁତ ଜନ୍ମ କରି କୂଳ ଉଦାହରଣ କର। ପ୍ରଣାମ କରୁଛି ମଲ୍ଲିକା।
ହଁ
ଆପଣ ମାନଙ୍କର ନାରଦ ଆଶୀର୍ବାଦ କଲେ, କହିଲେ, ମଲ୍ଲିକା, ତତେ ଆଶୀର୍ବାଦ କରୁଛି, ଆର୍ଯ୍ୟ ଯୁବକର କରକୁ ଧରି ତୁ ସୁଖରେ ଘର ସଂସାର କର।
ଏଇ ଏଇ
ଚମକି ପଡ଼ିଲା ମଲ୍ଲିକା। କହିଲେ, ଦେବର୍ଷି, ଆପଣ ମତେ କି ଆଶୀର୍ବାଦ ଦେଲେ?
ହଁ, ଆର୍ଯ୍ୟ ଯୁବକର କର ଧରି ସୁଖରେ ଘର ସଂସାର କର।
ଇଏ ବନ୍ଦ କର, ବନ୍ଦ କର ଆଶୀର୍ବାଦ,
ହଁ।
କି କଥା କହିଲ ଋଷି, ଅନ୍ତର ବେଦନା ଜାଣିକି ପାରନା ତୁମ୍ଭେ
ଏ ଜୀବନ
ବିବାହେ
ନାହିଁ
ଏ ଆଶୀର୍ବାଦ ସତ୍ୟ,
ଅଟଇ ହେ ମୁହିଁ
ଏ ଜୀବନ ବିବାହ।
ନାହିଁ ହେ ମୁହିଁ ବାର ସତ୍ୟ ଅଟଇ ହେ ମୁହିଁ।
ମଲ୍ଲିକା କହିଲା, ହେ ଦେବର୍ଷି, ଆପଣଙ୍କର ଆଶୀର୍ବାଦ ମୋର ଆବଶ୍ୟକ ନାହିଁ, କାହିଁକି ନା ଆପଣ ପରା ତ୍ରିକାଳଦର୍ଶୀ ଜାଣିଛନ୍ତି, ସବୁ କଥା ଆପଣ ଜାଣିପାରନ୍ତି, ଆପଣ କଣ ଜାଣିନାହାନ୍ତି?
ହଁ, ଏଇ ହଁ, ଏଇ ଏଇ
ମୁଁ ସତ୍ୟ କରିଛି ଜୀବନରେ କୌଣସି ପୁରୁଷର କରକୁ ଧରିବିନି, ଆପଣ କାହିଁକି ମତେ ଏମିତି ଆଶୀର୍ବାଦ କଲେ?
ଧରିବିନି।
ଆପଣଙ୍କ ଆଶୀର୍ବାଦ ମୋର ଆବଶ୍ୟକ ନାହିଁ।
ଏ ଝୁଆ ମଲ୍ଲିକ।
ନାରଦ ରାଗିଲେ, କହିଲେ, କଣ ହେଲା?
ହଁ ହଁ
ଆଶୀର୍ବାଦ କରୁଛି, ମନା କରିଦଉଛି?
ହଁ,
ଠିକ ଅଛି, ଯଦି କୌଣସି ଜୀବନରେ କୌଣସି ପୁରୁଷର କରକୁ ନ ଧରିବୁ ତୋ ପାଇଁ ଭଲ କଥା।
ଏଇ
ଯଦି ତୋ କଥାକୁ ତୁ ନ ରଖିପାରି କେବେ ପୁରୁଷର କରକୁ ଧରିବୁ, ମଲ୍ଲିକା, ମୁଁ କହୁଛି ତୁ ପାଷାଣୀ ହେଇଯିବୁ ଲୋ।
ଏଇ ଏଇ
ନିଜେ ତ କହୁଛୁ ବିବାହ କରିବୁନି, ଯଦି ତୋ କଥାକୁ ତୁ ନିଜେ ନ ରଖି ବିବାହ କଲୁ, ତୁ ହେଇଯିବୁ ପାଷାଣୀ।
ନା ବେ ପାଷାଣୀ।
ମଲ୍ଲିକା କହିଲା, କଣ ହେଲା?
ହଁ,
ମୁଁ ତ ନିଜେ ସତ୍ୟ କରିଛି ବିବାହ କରିବିନି, ଆପଣ କାହିଁ ପୁଣି କିନ୍ତୁ ଲଗାଉଛନ୍ତି?
ବେ କିନ୍ତୁ
ମୁଁ ଜାଣିଛି ଆପଣ ଜଣେ କଳିଆ।
ମୁଁ କଳିଆ।
ଯଦି ଆପଣଙ୍କ ଚକ୍ରାନ୍ତରେ କୌଣସି ପୁରୁଷ ମୋ କରକୁ ଧରିବ, ମୁଁ ତ ପାଷାଣୀ ହେବି ହେବି, ମୋ ସହିତ ମଧ୍ୟ ସେ ପାଷାଣ ହେଇଯିବ।
ଏଇ ହଁ, ଏଇ
ମଉସା, କଥାଟା ଅଡୁଆ ହେଇଗଲା।
ଏଇ
ମଲ୍ଲିକା ସତ୍ୟ କରିଛି ଜୀବନରେ ବିବାହ କରିବନି। ମଲ୍ଲିକାର ବାପା ଶ୍ରୁତାୟୁଷବର ସତ୍ୟ କରିଛନ୍ତି ଯେ 7 ଦିନ ଭିତରେ ଝିଅଟାକୁ ଦେବେ, ବିବାହ ଦେବେ।
ବିବାହ ଦେବେ। ହଁ
ପୁଣି ଏଠି ନାରଦ କହିଲେନି, ତୁ ଯା କରକୁ ଧରିବୁ ତୁ ହେଇଯିବୁ ପାଷାଣୀ।
ହଁ,
ମଲ୍ଲିକା କହିଲା, ଯିଏ ମୋ କରକୁ ଧରିବ ସିଏ ହେଇଯିବ ପାଷାଣୀ।
ପାଷାଣ।
କହିଲା, ମାଲ ମାଉସୀ ମୋର ଡରିଥିବ କାନ ମଲ୍ଲିକା ଅର୍ଜୁନ ପାଇ ଅର୍ଜୁନ ନିୟମ ଭଙ୍ଗ କଲା, ଏହା ଅଟଇ ଆଦିର ପୁରାଣ ମାମଲା। ଅଗ୍ନିକୁ ହୋଇଥିଲା ହଲୁଦୁ ବୁଦୁ ବ୍ୟାଧି, ଖାଣ୍ଡବ ବନରେ ଥିଲା ହୋ ତାହାର ଔଷଧି, କପଟ ବେଶରେ ଅଗ୍ନି ତାହାଙ୍କୁ ଯେ ନେଲେ, ଖାଣ୍ଡବ ବନରେ ପାର୍ଥ ଅଗ୍ନି ଯୋଚି ଦେଲେ, ଚାହୁଁ ଚାହୁଁ ଖାଣ୍ଡବ ଯେ ହୋଇଲା ଦହନ, ବୀର ଦର୍ପେ ହସୁଥିଲା ହୋ ପାଣ୍ଡବ ଅର୍ଜୁନ, ବୀର ଦର୍ପେ। ଆଜ୍ଞା, କଥା ଥିଲା ଅର୍ଜୁନକୁ ଅନ୍ତପୁରକୁ ପଠେଇଥିଲା କିଏ?
କିଏ?
ଅଗ୍ନି ଦେବତାଙ୍କୁ ହେଇଥିଲା ଲୁଦୁବୁଦୁ ବ୍ୟାଧି।
ହଁ,
ସେ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ହେଲେ ଇନ୍ଦ୍ରଙ୍କର ଖାଣ୍ଡବନ ଦହନ ହେଲେ ଇଏ ବ୍ୟାଧି ମୁକ୍ତ ହେବେ। ଅଗ୍ନି ଜାଣିଥିଲେ ଯେ ଅର୍ଜୁନଙ୍କ ବ୍ୟତିରେକ ଖାଣ୍ଡବନକୁ କେହି ଦହନ କରିପାରିବେନି। ତେଣୁ ଅଗ୍ନି ଦେବତା କପଟ ବଶତଃ ଆଜି ଅର୍ଜୁନକୁ ଅନ୍ତଃପୁର ମଧ୍ୟରେ ପ୍ରବେଶ କରାଇଥିଲେ, ଯୋଉଥିପାଇଁ କି ନିୟମ ଭାଙ୍ଗିବାରୁ ଅର୍ଜୁନ ଆସିଲେ 12 ବର୍ଷ ଜଙ୍ଗଲକୁ। ଆଜି ଖାଣ୍ଡବନକୁ ଦହନ କରି ଅର୍ଜୁନ ଟିକେ ହସିଲେ। କାହିଁକି ହସିଲେ? କହିଲେ ମୋ ଭଳିଆ ବୀର ଏ ସଂସାରରେ କେହି ନାହାନ୍ତି।
ନା।
ଇଏ କାହାରି ଗରବ ପ୍ରଭୁ ନ ପାରନ୍ତି ସହି, ସତ୍ୟ ତ୍ରେତୟା ଦ୍ୱାପରେ ପ୍ରମାଣ ରକ୍ଷଇ। ସଂଯମରେ ଗରବ ଯେ କରିଥିଲା ବାଳି, ବାମନ ରୂପେ ପାତାଳେ ଚାପିଲେ ମୁରାରୀ। ହୃଦୟରେ ଗର୍ବ କଲା ବୀର ଦଶାନନ, ସରେ ତାକୁ ବଧିଲେ ଶ୍ରୀରାମ। ମରରେ ଗର୍ବ କଲା ବୀର ପୁଣ୍ଡରୀକ, ଚକ୍ର ପେଶି ନାଶ କଲେ ହୋ ଜଗତ ପାଳକ। ଥିଲା ଅର୍ଜୁନ ମୋ ପରି ବୀର ନାହିଁ, ନବଗୁଞ୍ଜର ରୂପକୁ ଦେଖି ଚମକଇ।
ରୂପକୁ ଦେଖି ଚମକଇ।
ମାଲ ଭଗବାନ ସବୁ ସହିବେ, କେବେ କା ଗର୍ବ ସହିବେନି।
କା ଗର୍ଭ ସହିବେ
ଗର୍ବ କଣ କହୁଛ? ଗର୍ବ କାଇଁ?
ମୁଁ ନା, ମୁଁ କହିବି ନା ବା। ମୋ ଶାଶୁ ନା ପଡ଼ିବ।
ଆଉ ଯୋଗ୍ୟ ଜ୍ୱାଇଁଟା ଶାଶୁ ନା ଧରୁନି।
ନା, ମୁଁ କହିବି ନା।
ଅର୍ଜୁନ ଯୋଉ ଗର୍ବ କଲା, ଚାରି ଯୁଗକୁ ଦେଖନ୍ତୁ, ଭଗବାନ ଚାରି ଯୁଗରେ କାହାରି ଗର୍ବ ରଖିନାହାନ୍ତି। ଅର୍ଜୁନ ନିଜର ଯେଡ଼େ ବଡ଼ ଭକ୍ତ ହେଲେ କଣ ହବ, ପ୍ରଭୁ ତା ଗର୍ବ ରଖିବେ ନା? ସାଙ୍ଗେ ସାଙ୍ଗେ ନବଗୁଞ୍ଜ ରୂପକୁ ଧରିଲେ। ନବଗୁଞ୍ଜ ରୂପଟା କିପରି? ଗଜ ବ୍ୟାଘ୍ର ପାଦ ଯେ ନରକର ଚକ୍ରାୟୁଧ, ବୃଷଭର ଚୂଳ ଲାଞ୍ଜ ଡେବିଆ, ସିଂହ କଟିକା ହୃଦୟ, ଶିଖି କଣ୍ଠ ସୁଖ ଥଣ୍ଟ ଯେ ଚରଣାୟୁଧ ମୁକୁଟ, ୟମ ସରେ ଦେବକୀ ନନ୍ଦନ ମିଳିଲେ ପାର୍ଥନେ। ନଅଟା ଜୀବଙ୍କର ରୂପ କେମିତି ନା ଅଶ୍ୱ, ଗଜ, ବ୍ୟାଘ୍ର ଏମାନଙ୍କର ପାଦ, ମଣିଷର ହାତ ଚକ୍ର ଥିଲା ଆୟୁଧ, ବୃଷଭର ଚୂଳ ଲାଞ୍ଜ ହଉଛି ସର୍ପ, ସିଂହର କଟି, ଗାଈର ହୃଦୟ, ଶୁଆର ଥଣ୍ଟ, ମୟୂରର କଣ୍ଠ, କୁକୁଡ଼ାର ମୁକୁଟ। ନଅଟା ଜୀବର ରୂପକୁ ଯେତେବେଳେ ଧାରଣ କରି ଅର୍ଜୁନ ସମ୍ମୁଖରେ ଠିଆ ହେଇଗଲେ କିଏ? ଭଗବାନ କୃଷ୍ଣ। ଇଏ ଅର୍ଜୁନ ବିଚାରେ ଆରେ ନାହାନ୍ତି ବନ ବାବୁ, ଇଏ ସତ ଶ୍ରୀପତି ଆସି ବିଜେ କଲେ ଭଗବାନ। ଅର୍ଜୁନ ଭାବିଲା, କଲା ଜୀବନର କେତେ ଜଙ୍ଗଲ ବୁଲିଛି, ଇଏ ଭଳିଆ ଅଦ୍ଭୁତ ଜୀବ ତ ମୁଁ ଆଜି ଯାଏ ଦେଖିନି। କହିଲେ ମତେ କଣ ପ୍ରଭୁ ମାୟା କଲେ କି? ଏତେ ବିଚାହାରି କିରୀଟି, ଏତେ ବିଚାହାରି କିରୀଟି, ନବଗୁଞ୍ଜ ପାଦ ଲୋଟି, ଏ ଛାଡ଼ି ମାୟା ବୁଝି ଦକ୍ଷିଣୀ ଶ୍ରୀପତି ନେଲେ ନିଜ ରୂପ ଗୋଟି। ଆଜ୍ଞା, ଅର୍ଜୁନ ଚିନ୍ତା କଲା ପ୍ରଭୁ ମତେ ମାୟା କଲେ, ନବଗୁଞ୍ଜର ପାଦ ତଳେ ପଡ଼ିଗଲେ। ଅର୍ଜୁନର ଗର୍ବ ଗଞ୍ଜନ ଦେଖି ଭଗବାନ କୃଷ୍ଣ ଧାରଣ କଲେ ନିଜ ରୂପକୁ।
ହଁ।
ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଦେଖି କହିଲେ, ପ୍ରଭୁ ଆପଣଙ୍କର ଇଏ କି ରୂପ?
ହଁ।
ପ୍ରଭୁ କହିଲା, ରେ ଅର୍ଜୁନ, ତୁମେ ଜାଣିଛ ମୁଁ ସବୁ ସହିବି, କା ଗର୍ବ ସହିବିନି। ତୁମେ ଯୋଉ ଗର୍ବ କଲ ଯେ ତୁମ ପରି ବୀର ସଂସାରରେ ନାହାନ୍ତି, ଏ ବିଶ୍ୱ ଜାଣିବ ତୁମରି ଗର୍ଭଗଞ୍ଜନ ପାଇଁ ମୋର ନବଗୁଞ୍ଜର ରୂପ। କହିଲେ, ଅର୍ଜୁନ, କିଛି ମାଗିବି, ଦବୁ ନା?
ହଁ, ପ୍ରଭୁ, ମାଗନ୍ତୁ, ଯାହା ମାଗିବି ଦେବି।
କହିଲେ, ରେ ଅର୍ଜୁନ, ତୁ ଗୋଟେ ସୁନାର ନାଗ ହେଇଯା ରେ। ଅର୍ଜୁନ କହିଲା, ପ୍ରଭୁ, କଣ କହିଲେ ମୁଁ ହେବି ସୁନାର ନାଗ? ଆଉ ଯଦି ମୁଁ ହେବି ସୁନାର ନାଗ, ଆପଣ ମତେ କଥା ଦିଅନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ ନା? କହିଲେ, ହଁ, ଦେବି। କହିଲେ, ମୁଁ ଯଦି ହେବି ସୁନାର ନାଗ, ଆପଣ ଟିକେ କେଳା ହେଇ ମତେ ଖେଳେଇବେ ତ? ତଥାସ୍ତୁ କରିଦେଲେ ଭଗବାନ କୃଷ୍ଣ।